ଜୟ ଜଗନ୍ନାଥ। ନଟ ନାଗର ହେ, ଏ ବେଶ ହୋଇଲ କାହିଁ? ନଟ ନାଗର ହେ, ଏ ବେଶ ହୋଇଲ କାହିଁ? ଏ ବେଶ ହୋଇଲେ ପାଷାଣ ତରଳେ, ଏ ବେଶ ହୋଇଲେ ପାଷାଣ ତରଳେ, ଆହୁରି ଯୁବତୀ ରହିବେ କାହିଁ? ନଟ ନାଗର ହେ, ଏ ବେଶ ହୋଇଲ କାହିଁ? ଜୟ ଶ୍ରୀରାମ। ଯେତେବେଳେ ଦଶମୁଣ୍ଡ ରାବଣ, ଲଙ୍କେଶ୍ୱର ରାବଣ ନିଜର ଭାଇ କୁମ୍ଭକର୍ଣ୍ଣକୁ ନିଦରୁ ଉଠାଇଛନ୍ତି ଏବଂ ପ୍ରଭୁ ଦୟାଳୁ ଶ୍ରୀ ରାମଚନ୍ଦ୍ରଙ୍କ ସହିତ ଯୁଦ୍ଧ କରିବା ନିମନ୍ତେ ମନ୍ତ୍ରଣାର ପ୍ରୟୋଗ କରିଛନ୍ତି, ସେତେବେଳେ ଭାଇ କୁମ୍ଭକର୍ଣ୍ଣ ପ୍ରଭୁଙ୍କୁ ପଚାରୁଛନ୍ତି, ହେ ଭାତୃଦେବ, ଆପଣ କ'ଣ ସେ ଜଟାଧାରୀ ରାମଙ୍କ ସହିତ ଥରେ ମାତ୍ର ସାମ୍ନା କରିନାହାନ୍ତି? ସେତେବେଳେ ଦଶମୁଣ୍ଡଧାରୀ ରାବଣ କହୁଛନ୍ତି, ହଁ ରେ କୁମ୍ଭକର୍ଣ୍ଣ, ମୁଁ ଥରେ ଯୁଦ୍ଧକୁ ଯାଇଥିଲି ସେ ଜଟାଧାରୀ ରାମଙ୍କ ସହିତ, କିନ୍ତୁ ଯୁଦ୍ଧରେ ମୋର ସମସ୍ତ ଶର ଅସ୍ତବ୍ୟସ୍ତ ହୋଇପଡ଼ିଥାଏ। କୌଣସି ବି ଶର ସେଇ ରାମଙ୍କୁ ଭେଦ କରିପାରୁନଥାଏ। ଏପରିକି ତାଙ୍କର ଗୋଟିଏ ବାଣରେ ମୋର ଅସ୍ତ୍ର ବା ମୁଁ ନିରସ୍ତ୍ର ହୋଇଗଲି। ସେତେବେଳେ ପ୍ରଭୁ ରାମ ନିର୍ଦ୍ଦେଶ ଦେଲେ ଯୁଦ୍ଧ ବନ୍ଦ କରିବାକୁ। କହିଲେ, ରେ ରାବଣ, ମୁଁ ନିରସ୍ତ୍ର ଧାରୀଙ୍କ ସଙ୍ଗରେ ଯୁଦ୍ଧ କେବେ ବି କରେ ନାହିଁ। ପାରୁଛୁ ଯଦି ତୁ ଯୁଦ୍ଧ ଭୂମି ଛାଡ଼ି ପଳାୟନ କରି ଯା। ମୁଁ ଇତସ୍ତତ ଭାବରେ ଚାହିଁ ପଳାୟନ କଲି। ସେତେବେଳେ ଭାଇ କୁମ୍ଭକର୍ଣ୍ଣ ତାତ୍ସଲ୍ୟ ଭରା କଣ୍ଠରେ ବା ବିନତି କଣ୍ଠରେ କହୁଛନ୍ତି, ହେ ଭାଇ, ମୋର ମନରେ ଗୋଟେ ଶଙ୍କା ଉପୁଜୁଛି। କଣ ନା, ଯେବେ ତିନି ଲୋକକୁ ଥରହର କରି ବା ଦଶମୁଣ୍ଡ, ବିଂଶ ବାହୁ, ବିଂଶ ଭୁଜ ଦଶାନନ ଯୁଦ୍ଧରୁ ପଳାୟନ କରୁଛନ୍ତି ବା ସେ ଜଟାଧାରୀ ରାମଙ୍କ ହସ୍ତରେ ପରାସ୍ତ ହେବାର ଆଶଙ୍କା କରୁଛନ୍ତି, ସେ ନିଶ୍ଚୟ ଭଗବାନଙ୍କ ସ୍ୱରୂପ ହୋଇଥିବେ। ରାଗିଗଲେ ଏବଂ କ୍ଷଣକୋପି ରାବଣ କହିଲେ, ତୁ ଯୁଦ୍ଧକୁ ଯିବାର ଇଚ୍ଛା ମନ ଅଛି କି ନା ନାହିଁ, ମତେ କହ। ସେତେବେଳେ କିଛି ମନରେ ଆଶଙ୍କା କରି କୁମ୍ଭକର୍ଣ୍ଣ କହୁଛନ୍ତି, ଯିବି ତ ନିଶ୍ଚୟ ଭାଇ, ମୋର ଭାଗ୍ୟ, ପୂର୍ବ ଜନ୍ମର ତପସ୍ୟାର ଫଳ ମୁଁ ଆଜି ପାଇବାକୁ ଯାଉଛି, ମନରେ ଭାବିଲେ ଏହା। ଏବଂ ରାବଣକୁ ଗୋଟିଏ ବିନୀତ ଅନୁରୋଧ କହିଲେ, ହେ ଭାଇ, ଯୁଦ୍ଧକୁ ମୁଁ ଗଲେ ମୋର ଗୋଟିଏ କଥା ରଖିବ, ଯେବେ ମୁଁ ଯୁଦ୍ଧକୁ ନିଶ୍ଚୟ ଯିବି। ରାବଣ ପଚାରୁଛନ୍ତି, କ'ଣ ପଚାରୁଛନ୍ତି ଏବଂ ଏମିତି ବହୁତ ବହୁତ କଥା ଶୁଣିବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ। ଶୁଣନ୍ତୁ କ'ଣ କହୁଛନ୍ତି କୁମ୍ଭକର୍ଣ୍ଣ। ଆହେ ଭାତୃଦେବ, ଆହେ ଭାତୃଦେବ, ଏତିକି ମିନତି ନେବ। ଆହେ ଭାତୃଦେବ, ଏତିକି ମିନତି ନେବ। କୁମ୍ଭକର୍ଣ୍ଣ ମୃତ ଜାଣିବା ହେଲେ, କୁମ୍ଭକର୍ଣ୍ଣ ମୃତ ଜାଣିବା ହେଲେ, ପ୍ରଭୁ ଚରଣେ ଶରଣ ନେବ। ଆହେ।
ଦେବ, ଏତିକି ମିନତି ନେବ। ଏହିପରି କହି ଦ୍ୱିତୀୟବାର ଶୋକରେ ଭାବପୂର୍ଣ୍ଣ କଣ୍ଠରେ ବଡ଼ ଭାଇ ରାବଣଙ୍କୁ ପୁଣି କହୁଛନ୍ତି, କୁମ୍ଭକର୍ଣ୍ଣ ବୁଝାଉଛନ୍ତି, ଜାଣିବ ନିଶ୍ଚିନ୍ତେ ପରମ ପୁରୁଷ, ଜାଣିବ ନିଶ୍ଚିନ୍ତେ ପରମ ପୁରୁଷ, ଆମ୍ଭ ସ୍ୱବଂଶ ବିନାଶ ହେବ। ଆହେ ଭାତୃଦେବ, ଆହେ ଭାତୃଦେବ, ଏତିକି ମିନତି ନେବ। ରାକ୍ଷସ କୁଳରେ ଜନ୍ମ ହେବି। ବଡ଼ ଭାଇକୁ ଏହିପରି ଦୁଃଖରେ କହୁଛନ୍ତି, ଭାଙ୍ଗି ପଡୁଛନ୍ତି ଏବଂ ତାଙ୍କ ମନରେ ଏପରି ଧର୍ମର ଭାବନା ଜାଗି ଉଠୁଛି। ଦେଖନ୍ତୁ ଆଗକୁ କଣ କରୁଛନ୍ତି ଭାତୃଦେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।